ପଶ୍ଚିମ ପରେ ଉପକୂଳ। କରୋନା କଣ୍ଟ୍ରୋଲ ପାଇଁ ସ୍ୱତନ୍ତ୍ର ରଣନୀତି। ଡୋର୍ ଟୁ ଡୋର୍ ସର୍ଭେ ସହିତ ବଢ଼ାଯିବ ଟେଷ୍ଟିଂ। ଜୁନ୍ ଶେଷ ସୁଦ୍ଧା ଉପକୂଳରେ କମିବ କରୋନା। ପଶ୍ଚିମରେ କମିଲା, ଏବେ ରାଜ୍ୟ ସରକାରଙ୍କ ଉପକୂଳ ପ୍ଲାନ୍। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ସର୍ଭେଲାନ୍ସ କରି ସଂକ୍ରମିତ ଚିହ୍ନଟ କରିବା, କଣ୍ଟାକ୍ଟ ଟ୍ରେସିଂ ଏବଂ ଆଇସୋଲେଟ୍ କରି ଟ୍ରିଟମେଣ୍ଟ ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। 18ଟି ଜିଲ୍ଲାରେ ଦୁଇ ଅଙ୍କରେ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। ରାଜ୍ୟରେ 6% ରହୁଛି ସଂକ୍ରମଣ ହାର। ଯେଉଁଠି ଅଧିକ ରହୁଛି, ମାସ ଶେଷ ସୁଦ୍ଧା କମିବ। ଏବେ 45,000 ଆକ୍ଟିଭ କେସ୍ ଥିବାବେଳେ 8,000 ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଅଧିକ ସଂକ୍ରମିତ ହେଉଥିବା ସ୍ଥାନକୁ କଣ୍ଟେନମେଣ୍ଟ କରାଯିବ। ରାଜ୍ୟରେ 54% ଆଇସିୟୁ ଏବଂ 56% ଭେଣ୍ଟିଲେଟରରେ ରୋଗୀ ଅଛନ୍ତି। ନୂଆ ପଜିଟିଭଙ୍କ ମଧ୍ୟରୁ ଖୁବ୍ କମ୍ ଆଇସିୟୁକୁ ଯାଉଛନ୍ତି। ଏମ୍ସରେ ଏହି ମାସ ଶେଷ ସୁଦ୍ଧା ଏକ୍ମୋ ମେସିନ୍ ଲାଗିପାରେ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ଆମେ ସର୍ଭେଲାନ୍ସ କରିବୁ, ଡିଟେକ୍ଟ କରିବୁ ସିମ୍ପଟୋମେଟିକ୍, ସେମାନଙ୍କୁ ଆଇସୋଲେଟ୍ କରିବୁ, ଟ୍ରିଟମେଣ୍ଟ କରିବୁ, କଣ୍ଟାକ୍ଟ ଟ୍ରେସିଂ କରିବୁ, ଲିମିଟ୍ କରିବାକୁ ଚେଷ୍ଟା କରିବୁ। ଯଦି କେଉଁଠି ବେଶୀ ବାହାରୁଛି, କଣ୍ଟେନମେଣ୍ଟ କରିବୁ। ଆମକୁ ସରକାର ବହୁତ ଲାଗିଛନ୍ତି, ଆମକୁ କମ୍ୟୁନିଟିର ହେଲ୍ପ ଦରକାର। ଏମ୍ସ ଯାହା ଡିକ୍ଲେୟାର କରୁଥିଲେ, ତାଙ୍କର ଏଇ ମାସ ଶେଷ ସୁଦ୍ଧା ଗୋଟେ ଇକ୍ମୋ ଏଷ୍ଟାବ୍ଲିଶମେଣ୍ଟ ସେମାନେ କରିବେ।
ସେମିତି ଆମର ବି ଗୋଟେ ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରୁ ବ୍ୟାପିକି ଆସିଛି। ତାଙ୍କର ସେପଟ କମିବା ଆରମ୍ଭ ହେଲାଣି। ଆପଣ ଜାଣିଛନ୍ତି, ଆଜି ପ୍ରାୟ 18ଟା ଜିଲ୍ଲାରେ ଡବଲ୍ ଡିଜିଟ୍ରେ ଅଛି, 100 ତଳେ ଅଛି। ବାକି ଏଇ ଯେଉଁ ଜିଲ୍ଲା ସ୍ଲାଇଟଲି ଅଧିକା ଅଛି, ସେମାନେ ବି ପର୍ଯ୍ୟାୟକ୍ରମେ ଆମ ଯାହା କାର୍ଯ୍ୟକ୍ରମ ଚାଲିଛି, ଯେଉଁଭଳି ଭାବରେ ଟେଷ୍ଟିଂ ଚାଲିଛି, ଯେଉଁଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ ଚାଲିଛି, ସିଏ ବି ନିୟନ୍ତ୍ରଣ ଭିତରକୁ ଆସିଯିବ। କାହିଁକିନା ପୁରା ରାଜ୍ୟରେ ବର୍ତ୍ତମାନ ଆପଣ ଜାଣିଛନ୍ତି ହାରାହାରି 6% ପାଖାପାଖି TFR ରହୁଛି।
ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ନେଇ ସତର୍କ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ନିୟମ ନ ମାନିଲେ ଏହା ଘାତକ ହୋଇପାରେ। ଲୋକ ନ ମାନିଲେ ପୁଣି ଲକଡାଉନ ଫେରିବାକୁ ପଡ଼ିପାରେ। ଏବେ ବିଭିନ୍ନ ଦେଶରେ ତୃତୀୟ ଲହର ଆସିଲାଣି। ଡେଲ୍ଟା ଭ୍ୟାରିଏଣ୍ଟ ପରେ ଡେଲ୍ଟା ପ୍ଲସ୍ ଆସିଲାଣି। ୟୁକେରେ ସଂକ୍ରମିତ ବଢ଼ୁଛନ୍ତି। ତେଣୁ ଲକଡାଉନକୁ କଡ଼ାକଡ଼ି ପାଳନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
ପ୍ରାଇଭେଟ୍ ଭେହିକିଲ୍ କି ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ଖାଲି ଯେଉଁ ଦୋକାନ ବଜାର କିଣିବା ପାଇଁ ଆଲାଉ କରୁଛି, ପାଦରେ ଯାଇ କିଣିବା ପାଇଁ। କିନ୍ତୁ ଦେଖୁଛନ୍ତି କେତେ ଗାଡ଼ି ମୁଭ୍ କରୁଛି। ସେଇଟା ଗୋଟେ କାରଣ ଆମେ ମାନୁନେ। ଲୋକମାନେ ମାସ୍କ ପିନ୍ଧି ନାହାନ୍ତି, ଛୋଟ ଛୋଟ ପିଲାଙ୍କୁ ଧରି ଯାଉଛନ୍ତି ଦର୍ଶନ କରିବା ପାଇଁ, ମାସ୍କ ପିନ୍ଧି ନାହାନ୍ତି। ପ୍ଲସ୍ ଇଣ୍ଡିଆ ବର୍ତ୍ତମାନ ଲାଷ୍ଟ 3 ଡେଜ୍ରେ ଏଗେନ୍ କେସେସ୍ ବଢ଼ିବାକୁ ଲାଗିଲାଣି। ଆଗରୁ 57,000 ପାଖାପାଖି ଆସିଯାଇଥିଲା, ଆଜି 67,000 ଅଛି, 10,000 ବଢ଼ିଲାଣି। ତେଣୁ ସେଇଟା ଗୋଟେ ମ୍ୟାଟର୍ ଅଫ୍ କନସର୍ନ କି ଆମେ ଯଦି ମାନେ ହାଇ ରିସ୍କ ବିହେଭିୟର ଫଲୋ କରିବା, ଲକଡାଉନ୍ ଯାହା ବି ରିଲାକ୍ସେସନ୍ ହେଲା ତାର ଫାଇଦା ନ ନେଇକି ଆମେ ଯଦି ଏଇ ହାଇ ରିସ୍କ ବିହେଭିୟର କରିବା, ଫେର୍ ଏଗେନ୍ ଲକଡାଉନକୁ, ଟୋଟାଲ୍ ଲକଡାଉନକୁ ଯିବାକୁ ପଡ଼ିବ।
ସେପଟେ ଗଞ୍ଜାମ ଏବଂ ରାୟଗଡ଼ାରେ ଆରମ୍ଭ ହୋଇଯାଇଛି ସେରୋ ସର୍ଭେ। ପ୍ରଥମ ଥର ପାଇଁ ଶିଶୁଙ୍କର ରୋଗ ପ୍ରତିରୋଧକ ଶକ୍ତି ମପାଯାଉଛି। ଗଞ୍ଜାମର ଦକ୍ଷିଣପୁର ଗାଁରେ 12 ଶିଶୁଙ୍କ ସମେତ 40 ଜଣଙ୍କର ନମୁନା ସଂଗ୍ରହ କରାଯାଇଛି। ସେହିପରି ଆର୍ଏମ୍ଆର୍ସିର 9 ଜଣିଆ ବିଶେଷଜ୍ଞ ଟିମ୍ ରାୟଗଡ଼ାରେ ସେରୋ ସର୍ଭେ କରୁଛନ୍ତି। ଜିଲ୍ଲାର 10ଟି କ୍ଲଷ୍ଟରରେ 6 ବର୍ଷରୁ ଅଧିକ ଶିଶୁଙ୍କ ସମେତ ବୟସ୍କ ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।